ରାଜ୍ୟର ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଓସିଏସ୍ ଆଶାୟୀଙ୍କୁ ଆଉ ଥରେ ସୁଯୋଗ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 2019, 20, 21 ବର୍ଷରେ ପରୀକ୍ଷା ଦେଇଥିବା ପିଲା ବୟସ ଅତିକ୍ରାନ୍ତ ହେଲେ ବି ଦେଇପାରିବେ ଏକ୍ଜାମ। ଦିଲ୍ଲୀରେ କାରରେ ଯୁବତୀଙ୍କୁ ଧକ୍କା ମାମଲା ସାମ୍ନାକୁ ଆସିଲା ଘଟଣା ସମୟର ଛାତି ଥରା ଦୃଶ୍ୟ। ୟୁଟର୍ନ ନେଇ କାରକୁ ଯାଇଥିଲେ 5 ଅଭିଯୁକ୍ତ। ଯୁବତୀ ତଳେ ଥିବା ସତ୍ତ୍ୱେ କାରକୁ ଅଟକାଇ ନଥିଲେ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଦିଲ୍ଲୀରେ ତେଜିଲା ବିକ୍ଷୋଭ। କେମିତି ଓ କାହିଁକି ହେଲା ଯୋଡ଼ାର ଯୁବା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ସାମ୍ନାକୁ ଆସିଲା ନୂଆବର୍ଷ ପାର୍ଟିରେ ଡାନ୍ସ ଭିଜୁଆଲ। ପ୍ରେମିକଙ୍କ ପ୍ରତାରଣା ନେଇ ପୂର୍ବରୁ ଦେଇଥିବା ଏତଲା ବଢ଼ାଇଲା ସନ୍ଦେହ। ଘଟଣାର ଛାନଭିନ କରୁଛି ପୋଲିସ। ପୁଣି ଘାଣ୍ଟିବ ଇଡି। ଏଥର ଜେଲ୍ ଭିତରେ କରିପାରେ ଜେରା। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସଜବାଜ। ଗୋଟିଏ ଦିନ ପାଇଁ ସ୍ୱାମୀ ଜଗବନ୍ଧୁ ଓ ଅର୍ଚ୍ଚନାଙ୍କୁ ଜେରା ପାଇଁ କୋର୍ଟରେ ଆବେଦନ। ନାବାଳିକାଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ଗଜପତି ଆର୍ ଉଦୟଗିରି ଥାନା ଅଞ୍ଚଳରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଅଭିଯୋଗରେ ଲୋକଙ୍କ ରାସ୍ତା ଅବରୋଧ। ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ନେଇ ମୁହଁ ଖୋଲିଲେ ସାଂସଦ ଭର୍ତ୍ତୃହରି। କହିଲେ, ଏବେ ନୁହେଁ, ଦେଖାହେଲେ ଚାରିଟି ପ୍ରସଙ୍ଗ କହିବି। କେଉଁ ପ୍ରସଙ୍ଗରେ କହିବେ ଭର୍ତ୍ତୃହରି, ରାଜନୈତିକ ମହଲରେ ଚର୍ଚ୍ଚା। ସେଦିନ ପିନାକୀ କେଉଁଠି ଥିଲେ ବୋଲି ବି କଲେ ପ୍ରଶ୍ନ। ବର୍ଷକ ଭିତରେ 5.3 ପ୍ରତିଶତରୁ 0.9କୁ କେମିତି ଖସିଲା ରାଜ୍ୟର ବେକାରୀ ହାର? ସିଏମ୍ଇଆଇ ରିପୋର୍ଟକୁ ପ୍ରାୟୋଜିତ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେପି କହିଲା, ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧୁଛନ୍ତି ସରକାର। କଂଗ୍ରେସ କଲା କଡ଼ା ସମାଲୋଚନା। ମଝି ଆକାଶରେ କ୍ରାସ୍। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ ମେନ୍ ବିଚ୍ରେ ଦୁର୍ଘଟଣା ପରେ ଖସି ପଡ଼ିଲେ ଦୁଇ ହେଲିକପ୍ଟର। 4 ଜଣଙ୍କ ମୃତ୍ୟୁ, 3 ଗୁରୁତର। ଦୁଇ ହେଲିକପ୍ଟର ଥିଲେ 13 ଜଣ। ପାଣି ମଝିରେ ଥିବା ଟାପୁରେ ଖସି ପଡ଼ିବାରୁ ଉଦ୍ଧାରରେ ସମସ୍ୟା।